ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଏହା କଳିକାଳ ଅଟେ, କଳିଯୁଗ ଅଟେ। ଯଦି ଆପଣଙ୍କ ପାଖରେ ଧନ ଅଛି, ଦୌଲତ ଅଛି, ତ ଲୋକମାନେ ଆପଣଙ୍କର ଇଜ୍ଜତ କରିବେ, ଆପଣଙ୍କର ସମ୍ମାନ କରିବେ। ଆପଣ କେତେ ବି ଜ୍ଞାନୀ ବିଜ୍ଞାନୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କର ପାଖରେ ଧନ ନାହିଁ ତ ଲୋକମାନେ କେବଳ ଆପଣଙ୍କର ମଜାକ ଉଡ଼ାଇବେ। ଏଥିପାଇଁ ଏହି କଳିକାଳରେ ଧନ ହେବା ବି ବହୁତ ଜରୁରୀ ଅଟେ। ଧନ ଅଛି ତ ଧର୍ମ ଅଛି। ଧନର ଅଭାବରେ ଧର୍ମ କରିବା ସମ୍ଭବ ହୋଇପାରିନଥାଏ। ଆଜିର ବିଷୟ ରହିଛି ଆକସ୍ମିକ ଧନ ପ୍ରାପ୍ତି ବିଷୟରେ। କେଉଁ ପ୍ରକାରରେ ଆମକୁ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ, କ'ଣ ଏମିତି ଉପାୟ ପାଇଗଲେ ଯାହାଦ୍ୱାରା ଆମକୁ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ଆପଣଙ୍କ ମୁଣ୍ଡ ଉପରେ କେତେ ବି ବଡ଼ କରଜର ଭାର ଥାଉ, ଆପଣଙ୍କୁ ପଇସାର ଯେତେ ବି ଦରକାର ପଡ଼ୁଥାଉ, ଏହି ଉପାୟ କରିବା ପରେ ଆପଣ ଦେଖିବେ ସେହି ସମୟରୁ ଆପଣଙ୍କ ଜୀବନରେ ଏକ ଏମିତି ପରିବର୍ତ୍ତନ ଆସିବ। କୌଣସି ନା କୌଣସି ମାଧ୍ୟମରୁ ଯଦି ଆପଣଙ୍କର ଧନ ଆବଶ୍ୟକତା ଅଛି, ଧନ ପ୍ରାପ୍ତି ହେବା ଆରମ୍ଭ ହୋଇଯିବ। କରଜର ଭାର ବଢ଼ିଯାଇଛି, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଧନ ପ୍ରାପ୍ତି କରିବା ପାଇଁ ଅନେକ ଉପାୟ ଅଛି, କିନ୍ତୁ ଯେଉଁ ଉପାୟ ବତାଇବି ଏହା ରାମବାଣ ପରି କାମ କରିବ। ପ୍ରଥମ ଉପାୟ, ଆପଣଙ୍କୁ ଆପଣଙ୍କର ଉଚ୍ଚତା ବରାବର, ମାନେ ଆପଣ ଯେତିକି ଉଚ୍ଚ ବା ଲମ୍ବା ଅଛନ୍ତି ସେହି ଉଚ୍ଚତା ସମାନ ଏକ ଧଳା ରଙ୍ଗର ଧାଗା ବା ସୂତା ନେବାର ଅଛି। ଏହା ଆପଣଙ୍କୁ କୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିଯିବ ଏବଂ ଏହାକୁ କିପରି ନେବାର ଅଛି, 7 ଥର ଆପଣଙ୍କର ଉଚ୍ଚତା ସମାନ ନେବାର ଅଛି। ଏହାକୁ ଦେବବୃକ୍ଷରେ, ଯେମିତିକି ଓସ୍ତ ଗଛକୁ ଦେବବୃକ୍ଷ କହିଥାନ୍ତି, ବରଗଛ, ଅଁଳା ଗଛ ଏବଂ ବେଲଗଛକୁ ବି ଦେବବୃକ୍ଷ କହିଥାନ୍ତି। ଆପଣଙ୍କୁ କୌଣସି ବି ଦେବବୃକ୍ଷରେ କୌଣସି ବି ଦିନ ସନ୍ଧ୍ୟାକାଳରେ ସୂର୍ଯ୍ୟାସ୍ତ ସମୟରେ ଆପଣ ବାନ୍ଧି ଦିଅନ୍ତୁ। ବାନ୍ଧିବା ସମୟରେ ଆପଣଙ୍କୁ 7ଟି ଗଣ୍ଠି ପକାଇବାର ଅଛି ଏବଂ ସେଠାରେ ଆପଣଙ୍କର ମନର କଥା କହିବାର ଅଛି। ଏମିତି ମନାଯାଇଥାଏ, ଯଦି ଆପଣ ଏହି ଉପାୟ କରିଦେଇଥାନ୍ତି, ଦେଖିବେ ସେହି ସମୟରୁ ଆପଣଙ୍କର ଭାଗ୍ୟରେ ଏମିତି ପରିବର୍ତ୍ତନ ଆସିବ କି ଆପଣଙ୍କର ଭାଗ୍ୟ ଚମକି ଉଠିବ, ଭାଗ୍ୟର କବାଟ ଖୋଲିଯିବ, ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। କାହିଁକି ନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଦେବବୃକ୍ଷମାନଙ୍କରେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ଏହାକୁ ସାଧାରଣ ଗଛ ଭାବନ୍ତୁ ନାହିଁ। ଦ୍ୱିତୀୟ ଉପାୟ, ଯେଉଁ ଲୋକ ନିଜର ଭାଗ୍ୟକୁ ବଦଳାଇବାକୁ ଚାହୁଁଛନ୍ତି, ତ ଏମିତି ବ୍ୟକ୍ତି ଯଦି ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ତ ଏମିତି ବ୍ୟକ୍ତିଙ୍କୁ ପାରଦ ବଟିକା ନିଶ୍ଚୟ ପିନ୍ଧିବା ଦରକାର। ପାରଦ ବଟିକା ବହୁତ ପ୍ରଭାବଶାଳୀ ହୋଇଥାଏ। ପାରଦ ବଟିକା ଆପଣଙ୍କର ଭାଗ୍ୟକୁ ଚମକେଇ ଦେଇଥାଏ। ଏମିତିକି ଆପଣଙ୍କର ଜୀବନର ବଡ଼ ବଡ଼ ସମସ୍ୟାକୁ ଚୁଟକିରେ ଦୂର କରିଦେଇଥାଏ। ଆପଣଙ୍କର ଉପରେ ଯଦି କାହାର ନଜର ଦୋଷ ଅଛି, କଳା ଯାଦୁ ଅଛି, ତନ୍ତ୍ରବିଦ୍ୟା ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇଥାଏ। କାହିଁକି ନା ଏହା ଭଗବାନ ଶଙ୍କରଙ୍କର ଅଂଶ ହୋଇଥାଏ। ଯଦି ଆପଣ ଏହାକୁ ଧାରଣ କରନ୍ତି ତ ଆପଣଙ୍କୁ ଅନେକ ସିଦ୍ଧି ପ୍ରାପ୍ତ ହୋଇଥାଏ। ତୃତୀୟ ଉପାୟ, ଆକସ୍ମିକ ଧନପ୍ରାପ୍ତି ପାଇଁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଧନପ୍ରାପ୍ତି ହେଉ, ଅଚାନକ ଆପଣଙ୍କୁ ଧନର ପ୍ରାପ୍ତି ହେଉ, ତ କଳା ମାଠିଆରେ ଶନିଦେବଙ୍କୁ ସ୍ମରଣ କରି ଆପଣଙ୍କୁ କୋଇଲା ଭରିବାର ଅଛି ଏବଂ କୋଇଲା ଭିତରେ ଶନି ଯନ୍ତ୍ର ରଖିଦିଅନ୍ତୁ ଏବଂ ସେହି ମାଠିଆକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ।
ଏବଂ ଶନିବାର ଦିନ ଏହାକୁ ନଦୀରେ ପ୍ରବାହିତ କରିଦିଅନ୍ତୁ। ଏମିତି ମନାଯାଇଥାଏ, ଏହି ଉପାୟ ଦ୍ୱାରା ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। କାହିଁକି ନା କଳା ମାଠିଆର ସ୍ୱାମୀ ଶନି ମହାରାଜଙ୍କୁ ମନାଯାଇଥାଏ। ଏହି ଉପାୟ ଦ୍ୱାରା ନିଶ୍ଚିତ ରୂପରେ ଆପଣଙ୍କୁ ଲାଭ ପ୍ରାପ୍ତ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନରେ ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ, ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଚାଲୁଅଛି, ତ ଜୀବନର ପ୍ରତ୍ୟେକ ବାଧାକୁ, ପ୍ରତ୍ୟେକ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କର ମୁଣ୍ଡ ଚାରିପଟେ ବିରିକୁ ମୁଠାଏ ଧରି 7 ଥର ବୁଲାଇ ଏବଂ ଏହାକୁ ନେଇ ନିଆଁରେ ପକାଇ ଦିଅନ୍ତୁ। ତ ଆପଣଙ୍କର ଜୀବନରେ କୌଣସି ବି ପ୍ରକାରର ଦୁଃଖ କଷ୍ଟ ଅଛି, ଆପଣଙ୍କର ଜୀବନରେ ଯଦି କେହି ତନ୍ତ୍ରବିଦ୍ୟା କରିଦେଇଛି, ତ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ଆକସ୍ମିକ ଧନ ପ୍ରାପ୍ତି କରିବା ପାଇଁ ଆଉ ଏକ ଚମତ୍କାର ଉପାୟ ବତାଉଛି, ଯେଉଁ ଉପାୟକୁ ଆପଣ କୌଣସି ବି ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କୁ 11ଟି ସ୍ୱଚ୍ଛ ଓସ୍ତପତ୍ର ନିଅନ୍ତୁ ଏବଂ ଏହାର ମାଳ ବନାଇ ନିଅନ୍ତୁ ଏବଂ ଏହି ପତ୍ରରେ ଆପଣଙ୍କୁ ରାମ ଲେଖିବାର ଅଛି। ଆପଣ ସିନ୍ଦୁର କିମ୍ବା ଚନ୍ଦନରେ ରାମ ଲେଖିପାରିବେ ଏବଂ ଏହି ମାଳାକୁ ହନୁମାନ ମହାରାଜାଙ୍କୁ ପିନ୍ଧେଇ ଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କର ଭାଗ୍ୟ ଚମକିଥାଏ, ଭାଗ୍ୟର କବାଟ ଖୋଲି ଯାଇଥାଏ ଏବଂ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଧନ ପ୍ରାପ୍ତି ପାଇଁ ଅଚୂକ ଉପାୟ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।